ଯାତ୍ରା ସବୁଆଡ଼େ ପାଳନ କରାଯାଉଛି। ମହାପ୍ରଭୁ ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି, ଶରଧାବାଲିରେ ରହିଛନ୍ତି, କିନ୍ତୁ ବିଭିନ୍ନ ସ୍ଥାନରେ କୁନି କୁନି ରଥରେ ମଧ୍ୟ ମହାବାହୁ ବିରାଜମାନ କରିଛନ୍ତି। ସେଇ ଭକ୍ତି, ସେଇ ଭାବ, ସେଇ ଭକ୍ତର ଭାବନାରେ ସେ ଅଛନ୍ତି ଏବଂ ପ୍ରତିଟି କାର୍ଯ୍ୟ ପୁରୀର ନୀତିକାନ୍ତି ସହିତ ଜଡ଼ିତ। କୁନି ରଥରେ ଯଦିଓ ବିଜେ କରିଛନ୍ତି ମହାବାହୁ, କିନ୍ତୁ ସମ୍ପୂର୍ଣ୍ଣ ନୀତିକାନ୍ତି ଶ୍ରୀକ୍ଷେତ୍ର ପୁରୀରେ ଯେଭଳି ହୁଏ, ସମ୍ବଲପୁରରେ ମଧ୍ୟ ଠିକ୍ ସେମିତି। ଏବଂ ସେଠି ରଥ ଅଟକି ଗଲେ ଏଠି ବି ରଥ ଅଟକି ଯାଏ। ସେଥିପାଇଁ ଦୀର୍ଘ ବର୍ଷ ହେଲା ସମ୍ବଲପୁରବାସୀଙ୍କର ନଜର ଥାଏ ଏଇ ସମ୍ବଲପୁରର ଶୁଭଶ୍ରୀ ବିହାର ଉପରେ, କାହିଁକିନା ସମ୍ବଲପୁରର ସହରର ବିଦ୍ୱାନ ଛାତ୍ର ଜ୍ୟୋତିରାଦିତ୍ୟ ମହାନ୍ତି ଛୋଟ ସମୟରୁ ନିଜ ଘରେ ରଥଯାତ୍ରା କରନ୍ତି, କିନ୍ତୁ ଏବେ ଏହା ବିରାଟ ରୂପ ନେଇଛି। ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ସାମିଲ ହେଉଛନ୍ତି ଏଥିରେ। ପୁରୀ ଢାଞ୍ଚାରେ କୁନି ରଥ ନିର୍ମାଣ କରାଯାଏ ଏବଂ ଏ ରଥଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି ମଧ୍ୟ ସେଠି। ପୁରୀରେ ରଥ ଗଡ଼ିଲେ ଏଠାରେ ବି ମହାବାହୁଙ୍କର ରଥ ଗଡ଼େ ଏବଂ ତାପରେ ସମ୍ପୂର୍ଣ୍ଣ କାର୍ଯ୍ୟ ନୀତିକାନ୍ତି ସ୍ନାନ ଯାତ୍ରାଠାରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ଏ ସବୁ କଥା, ଅଣସରର ନୀତିକାନ୍ତି, ଅଣସର ସେବା ସବୁକିଛି ଅବିକଳ ପୁରୀ ଭଳି ହିଁ କରାଯାଏ। ଏବଂ ଛୋଟ ରଥରେ ରଥଯାତ୍ରା କରି ଚର୍ଚ୍ଚାକୁ ଆସିଛନ୍ତି ସମ୍ବଲପୁର ସହରର ଇଏ ଛାତ୍ର ଜ୍ୟୋତିରାଦିତ୍ୟ ମହାନ୍ତି। ପାଠ ପଢ଼ାରୁ ହିଁ ତାଙ୍କର ମହାପ୍ରଭୁଙ୍କ ପ୍ରତି ଇଏ ଇଚ୍ଛା ଥିଲା, ସେ ଭାବ ଥିଲା, ତେଣୁକରି ସେ ମହାପ୍ରଭୁଙ୍କର ରଥଯାତ୍ରା କରୁଛନ୍ତି। ଏବେ ସମସ୍ତେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସାମିଲ ହେଉଛନ୍ତି ଏଥିରେ, ଜଗନ୍ନାଥ ପ୍ରେମୀ ସମସ୍ତେ ଏଥିରେ ସାମିଲ ହେଉଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ଯେଉଁଭଳି ଭାବେ ଇଏ ଛୋଟ ରଥ କୁନି ରଥରେ ମହାବାହୁଙ୍କୁ ସେ ବିରାଜମାନ କରାଉଛନ୍ତି, ରଥଯାତ୍ରା ପାଳନ କରୁଛନ୍ତି, ସମସ୍ତେ ଖୁସି। ଏବଂ ଶ୍ରୀକ୍ଷେତ୍ର ପୁରୀର ଦିବ୍ୟ ଅନୁଭୂତି ଏଇ ସମ୍ବଲପୁରରେ ହିଁ ସେମାନେ ପାଉଛନ୍ତି, କାହିଁକିନା ଯେଉଁଭଳି ଭାବେ ରଥ ନିର୍ମାଣ କରାଯାଇଛି, ରଥରେ ଯେଉଁ ନୀତିକାନ୍ତି କରାଯାଉଛି, ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ପୁରୀର ଶୈଳୀ ହିସାବରେ, ଢାଞ୍ଚା ହିସାବରେ ଏବଂ ସେଇଭଳି ଭାବରେ ହିଁ ମହାପ୍ରଭୁଙ୍କର ଏ ରଥ ନିର୍ମାଣ ହେଇଛି।
ଆମେ ଏଇଟା 6 ବର୍ଷ ହେଇଗଲା ଆମେ ଆରମ୍ଭ କରିଛୁ, କିନ୍ତୁ ତା ଆଗରୁ ଏଇଟା ଘରେ ଘରେ ଆମର ହେଉଥିଲା। ଏବେ କିନ୍ତୁ 6 ବର୍ଷ ହେଲା ପ୍ରାୟ ଆମେ ଜଗନ୍ନାଥଙ୍କର ଗୁଣଗାନ ପ୍ରଚାର ପ୍ରସାର କରବାର୍ ଲାଗି ଆଉ ସମସ୍ତଙ୍କୁ ଏଇ ବର୍ଷ ଇନଭାଇଟେସନ୍ କାର୍ଡ଼ ମଧ୍ୟ ଦିଆହେଇଛେ। ଆଉ ଆମର ରଥ କାମଟା ଆମର ଅକ୍ଷୟ ତୃତୀୟା ପରଠୁ ଆମର ରଥ ତିଆରି କାମ ହେଇଯାଏ। ଆରମ୍ଭ କରିକିରି ଆମେ ଗତ କାଲି ରାତି ପର୍ଯ୍ୟନ୍ତ ଆମେ ସବୁ ରଥର ସବୁ କେନ୍ଟା କେନ୍ ଜାଗାରେ ଲାଗ୍ବା, କାଣା ହେବା, ସଖୀମାନେ କେନ ଲାଗବେ, ଆମର ଶୁଆ କେନ ଲାଗ୍ବା, ସବୁ ଜିନିଷ ଟିକିନିକିରୁ ଆମେ ପୁରୀ ଭଳିଆ ଚେଷ୍ଟା କରୁଛୁ, ପୁରୀ ରଥଯାତ୍ରା ଭଳିଆ କରବାର୍ ଲାଗି ଚେଷ୍ଟା କରୁଛୁ। ଦେଖ ସାର୍, ଠାକୁରଙ୍କର ଇଚ୍ଛା।
ଆମେ ଷଷ୍ଠମ ନମ୍ବର ଥର ପାଇଁ ଏଠି ରଥଯାତ୍ରା ଆୟୋଜନ କରିପାରୁଛୁ। ଯଦିଓ ପୁରୀ ଭଳିଆ ଅବିକଳ ତ କେବେ ହେଇପାରିବ ନାହିଁ, ସେଠାରୁ ଇନ୍ସପିରେସନ୍ ନେଇକି ଆମେ ଜଗନ୍ନାଥ କଲଚରକୁ କେମିତି ବେଶୀରୁ ବେଶୀ ପ୍ରୋପାଗେଟ୍ କରିବୁ, ପ୍ରିଚ୍ କରିବୁ, ସେଥିପାଇଁ ଚେଷ୍ଟା କରୁଛୁ। ଆଉ ଗୋଟେ ଛୋଟ ଚେଷ୍ଟା କି ଭଗବାନଙ୍କର ଏଇ ପରମ୍ପରା ସମସ୍ତଙ୍କୁ ପହଞ୍ଚି ପାରୁ। ଯଦିଓ ଆଜି ବର୍ଷା ଟିକେ ଦାଉ ସାଧିଛି, କିନ୍ତୁ ତଥାପି ଆମେ ଚେଷ୍ଟା କରୁଛୁ କେମିତି ଭଗବାନଙ୍କ ସେବା ଟିକେ ବିଳମ୍ବରେ ହେଲେ ମଧ୍ୟ ବହୁତ ସୁନ୍ଦର ଭାବରେ କରିବା ଚେଷ୍ଟା କରୁଛୁ।
ଆମେ ତ ପୁରୀ ଯିବାର ସମ୍ଭବପର ବିଲକୁଲ ନାଇଁ ହେଇପାରବାର୍, କିନ୍ତୁ ଆମର ସମ୍ବଲପୁରରେ ଶୁଭଶ୍ରୀ ବିହାରରେ ଆମେ କୁନି ରଥରେ ବଳଭଦ୍ର ଜଗନ୍ନାଥ ପ୍ରଭୁଙ୍କୁ ଯେନ୍ ଆମେ ରଥଯାତ୍ରା କରୁଛୁ, ସେଟା ଏତେ ଆମେ ମାନେ ଆନନ୍ଦମୟ ହିସାବରେ କରୁଛୁ, ଆମକେ ପୁରୀ ବାଗିର ଲାଗୁଛେ। ଆଉ ପୁରା ସମ୍ବଲପୁରର ଅଧା ନିବାସୀ ଆସୁଛନ୍, ଆର୍ ଏଇ ରଥଯାତ୍ରାକେ ସମସ୍ତେ ମିଳିମିଶି ଆମେ ବହୁତ ବଢ଼ିଆ ଢଙ୍ଗରେ ଆୟୋଜନ କରୁଛୁ।
ପ୍ରତିବର୍ଷ ତ ରଥଯାତ୍ରା ଆମର ବହୁ ପୁରା ଅକ୍ଷୟ ତୃତୀୟାରୁ ଆମେ ଷ୍ଟାର୍ଟ କରିଥାଉ, ଆଉ ସେଇଦିନଠୁ ଅନୁକୂଳ କରି ରଥ ଅନୁକୂଳ କରୁ। ତାପରେ ପ୍ରତ୍ୟେକ ଦିନ ସମସ୍ତେ ମିଶିକି ଆମେ ରଥ କାର୍ଯ୍ୟରେ ନିୟୋଜିତ ଥାଉ। ବହୁତ ଉତ୍ସାହ ଉଦ୍ଦୀପନାରେ ଆମ ସାଙ୍ଗସାଥି ସମସ୍ତେ ସମସ୍ତଙ୍କ ସହଯୋଗରେ, ଆମ କଲୋନୀ ସମସ୍ତଙ୍କ ସହଯୋଗରେ ଆମେ ରଥ ବନାଉଥାଉ।